ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ବିଭିନ୍ନ ଶୈବପୀଠରେ ଶ୍ରାବଣ ପ୍ରଥମ ସୋମବାର ଅବସରରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ବ୍ଲକ ଚଟିସିଂହା ପଞ୍ଚାୟତର ପ୍ରସିଦ୍ଧ ଗୋଧାନେଶ୍ୱର ଶିବ ମନ୍ଦିରରେ କ୍ଷୀରସାଇ ଅନୁଷ୍ଠିତ ହୋଇଥିଲା। ଗାଁ ମୁଣ୍ଡରୁ ଏକ ଶୋଭାଯାତ୍ରାରେ କ୍ଷୀର ଗାଡ଼ିକୁ ମନ୍ଦିରକୁ ଅଣାଯାଇଥିଲା। ମନ୍ଦିରରେ ବିଧିମତେ ପୂଜା ଅର୍ଚ୍ଚନା କଲା ପରେ କ୍ଷୀରସାଇ କରାଯାଇଥିଲା। ପରେ ଶ୍ରଦ୍ଧାଳୁ ଧାଡ଼ି ଦର୍ଶନ କରିଥିଲେ। ଏହି ଅବସରରେ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସେହିପରି ବ୍ଲକର ଚମ୍ପାମାଳ, ପିତାମହୁଲ, ସୁନାରୀ ବେର୍ନି, ବରପଦର, ବଡ଼ବର୍ଡାକୋଟା, ଗୌଡ଼ାଗୋଡ଼, କେଶଲଗା, କେଞ୍ଝିରିଆପାଲି, ଠେଙ୍ଗୋ ଡ୍ୟାମ୍, କୁଞ୍ଜାପାଲି ଆଦି ସ୍ଥାନରେ ଶୈବ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁ ଓ ବୋଲବମ୍ ଭକ୍ତମାନେ ପାଣି ଢାଳିଥିଲେ। ବିଭିନ୍ନ ଶିବ ମନ୍ଦିରକୁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଶତାଧିକ ବୋଲବମ୍ ଭକ୍ତଙ୍କ ସମାଗମ ହୋଇଥିଲା। ଭୋଲେ ବାବା ପାର କରେଗା, ଜଟିଆ ବାବା ପାର କରେଗା, ହରି ବୋଲ, ହୁଳହୁଳି ଆଦି ଧ୍ୱନିରେ ମନ୍ଦିର ପ୍ରକମ୍ପିତ ହୋଇପଡ଼ିଥିଲା। ଦିନସାରା ଝିପଝିପ୍ ବର୍ଷା ଲାଗି ରହିଥିବା ସତ୍ତ୍ୱେ ମନ୍ଦିରମାନଙ୍କରେ ଭକ୍ତଙ୍କ ସମାଗମ ହୋଇଥିଲା। କାଉଡ଼ିଆମାନେ ମହାନଦୀ, ହରିହର ଜୋର, ସୁରବାଲି ଜୋର ସମେତ ବିଭିନ୍ନ ଜଳାଶୟ ନିକଟରୁ ବାଲୁକା ପୂଜା କରି ସେଠାରୁ ପାଣି ଧରି ବିଭିନ୍ନ ଶୈବପୀଠକୁ ଯାଇ ପାଣି ଢାଳିଥିଲେ। ବୀରମହାରାଜପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।